କଣାସରେ ବ୍ୟାପୁଥିବା ଡାଇରିଆ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବିଜେଡି। 10 ଦିନ ହେଲା ହଇଜା ବ୍ୟାପୁଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହି ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣି ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳକୁ ଯାଇନଥିବା ଅଭିଯୋଗ କରିଛି ବିଜେଡି। ସେପରି ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଏବଂ ହସ୍ପିଟାଲରେ ଡାକ୍ତର ଅଭାବ ଥିବା କହି ବିଜେଡି ସରକାରକୁ ଟାର୍ଗେଟ କରିଛି। ହଇଜାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି ବିଜେଡି।
10 ଦିନ ପର୍ଯ୍ୟାୟରେ ଚାରି ଚାରିଟା ଲୋକ ମରିଗଲା ପରେ ଏବଂ ସମସ୍ତେ ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ କୁଆଡ଼େ ଥିଲା ପ୍ରଶାସନ, କୁଆଡ଼େ ଥିଲା ଯେଉଁ ସରକାରର ନେତୃତ୍ୱବୃନ୍ଦ? ଏପର୍ଯ୍ୟନ୍ତ ବି କାହାର ବି ଦେଖା ନଥିଲା। କାଲି ସମସ୍ତ ଲୋକ ଜନସାଧାରଣ ତାଙ୍କୁ ତାତ୍ସଲ୍ୟ କରିକିରି ଗାଁରୁ ମଧ୍ୟ ବି ଫେରେଇ ଦେଇଛନ୍ତି। ଆମ୍ବୁଲାନ୍ସ ପହଞ୍ଚିବା କଥା, ଆମ୍ବୁଲାନ୍ସ ବି ଠିକରେ ପହଞ୍ଚୁନାହିଁ। ସାକ୍ଷୀ ଗୋପାଳରୁ ଆମ୍ବୁଲାନ୍ସ ନେଇକରି କଣାସରେ ପହଞ୍ଚଉଛନ୍ତି, ସରକାର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ, ମାନବିକତା ବି ଆସୁନାହିଁ। ସେ ଅଞ୍ଚଳକୁ ଯାଇ ଗସ୍ତ କରିକିରି ଲୋକମାନଙ୍କୁ ଭେଟିବା, ନା ମୁଖ୍ୟମନ୍ତ୍ରୀ ନା ସ୍ୱାସ୍ଥ୍ୟମନ୍ତ୍ରୀ କେହି ଯାଇନାହାନ୍ତି। ମେଡିକାଲରେ ଆପଣ ଦେଖିବେ, ମୁଁ କହିବି, ଗଣମାଧ୍ୟମରେ ମଧ୍ୟ କଣ୍ଟିନ୍ୟୁ ବାହାରିଛି, ଗୋଟିଏ ପରେ ଗୋଟିଏ ପିଏଚସିରେ ଚାବି ପଡୁଛି। କଣାସରେ ଗୋଟେ ହରଚଣ୍ଡୀ ପ୍ରସାଦ ପିଏଚସି ଆଜି ପର୍ଯ୍ୟନ୍ତ ଚାବି ପଡ଼ିକି ରହିଛି, ଡାକ୍ତର ନାହାନ୍ତି। ଏବଂ ଗୋଟେ ଜାଗୁଳି ପଦର ପିଏଚସି, ଯୋଉଠି ଏଏନ୍ଏମ୍ ସେଣ୍ଟର, ସେଠି ନା ଗୋଟେ ଷ୍ଟାଫ ନା ଡାକ୍ତର କେହି ନାହାନ୍ତି, ଚାବି ପଡ଼ିଛି। ଯୋଉ ଦିନଠୁ ଏ ସରକାର ଆସିଛି, ସେଇ ଦିନଠୁ ଡାକ୍ତରୀ ମଧ୍ୟ ନାହାନ୍ତି କି କେହି ଷ୍ଟାଫ ମଧ୍ୟ ବି, ମେଡିକାଲ ଷ୍ଟାଫ ମଧ୍ୟ ବି କେହି ସେଠି ନାହାନ୍ତି।